ରବିବାରଠାରୁ ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀ ଲିଙ୍ଗରାଜ ମନ୍ଦିର। ଏଥିପାଇଁ ଏକାମ୍ର କ୍ଷେତ୍ର ପୂରା ପ୍ରସ୍ତୁତି ରହିଥିବା ବେଳେ ଦୀର୍ଘ ମାସ ପରେ ପ୍ରଭୁଙ୍କ ଦର୍ଶନ ପାଇଁ ଉତ୍କଣ୍ଠାରେ ଶ୍ରଦ୍ଧାଳୁ। ଶନିବାର ଅପରାହ୍ନରେ ଅଗ୍ନିଶମ ବିଭାଗ ପକ୍ଷରୁ ଲିଙ୍ଗରାଜ ମନ୍ଦିର ପରିସର ଓ ଚତୁଃପାର୍ଶ୍ୱକୁ ବିଶୋଧନ କରାଯାଇଛି। ଏହା ସହ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କରୋନା ସଂକ୍ରମଣ ଲାଗି ଗତ ମାର୍ଚ୍ଚରୁ ଲିଙ୍ଗରାଜ ମନ୍ଦିର ବନ୍ଦ ରହିଥିଲା। ଦୀର୍ଘ 9 ମାସ ପରେ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 27ରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତ ଓ ପୂଜକ ପରିବାରର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ନୂଆବର୍ଷ ଅର୍ଥାତ୍ ଜାନୁଆରୀ ୧ ଓ ୨ରେ ସମ୍ଭାବ୍ୟ ଅଧିକ ଭିଡ଼କୁ ନଜରରେ ରଖି ମନ୍ଦିରକୁ ସର୍ବସାଧାରଣଙ୍କ ପାଇଁ ବନ୍ଦ ରଖାଯିବ। ଏହାପରେ ୩ରୁ ୫ ତାରିଖ ମଧ୍ୟରେ ରାଜଧାନୀବାସୀଙ୍କୁ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ସୁଯୋଗ ମିଳିବ। ଜାନୁଆରୀ ୬ରୁ ୩୧ ପର୍ଯ୍ୟନ୍ତ ରାଜ୍ୟ ଓ ବାହାରୁ ସର୍ବସାଧାରଣ ଦର୍ଶନ ହେବ। ମନ୍ଦିର ପରିସରରେ ଏକକାଳୀନ ସର୍ବାଧିକ ୫୦୦ ଲୋକ ରହିପାରିବେ। ଦର୍ଶନ ନିମନ୍ତେ କୋଭିଡ ନେଗେଟିଭ ରିପୋର୍ଟ ସାଙ୍ଗକୁ ଆଣିବାକୁ ପଡ଼ିବ। ମନ୍ଦିରକୁ ପ୍ରବେଶ ଓ ଦର୍ଶନ ସମୟରେ କୋଭିଡ ନିୟମର କଡ଼ାକଡ଼ି ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।